ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କାର କଲେ ପୋଲିସ ଡିଜି। ସୁଶାନ୍ତଙ୍କ ଘରୁ ଜବତ ହୋଇଥିଲା ନଗଦ 37,27,000 ଟଙ୍କା। ପାରାଦୀପ ବନ୍ଦରରେ ଜାହାଜରୁ କୋକେନ୍ ଜବତ ଘଟଣାରେ ତଦନ୍ତ ଆରମ୍ଭ। ପାରାଦୀପ ଗଲା ଏସ୍ଟିଏଫ୍ର 3 ଜଣିଆ ଟିମ୍। କୋକେନ୍ ଜବତ ପରେ ଜାହାଜ ସହିତ ସମସ୍ତ କ୍ରିଉ ମେମ୍ବରଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ। ସମସ୍ତଙ୍କୁ ପଚରାଉଚରା କରିବ ଏସ୍ଟିଏଫ୍। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଦୁର୍ଘଟଣା। ଟ୍ରକ୍କୁ ପିଟିଲା ଦ୍ରୁତଗତିରେ ଆସୁଥିବା କାର୍। ଘଟଣାସ୍ଥଳରେ କାର୍ ଡ୍ରାଇଭରଙ୍କ ସମେତ 2 ଜଣଙ୍କର ମୃତ୍ୟୁ। ଜଣକୁ କଟକ ସ୍ଥାନାନ୍ତର। ଘଟଣାର ତଦନ୍ତ କରୁଛି ପାହାଳ ପୋଲିସ। ପୁରୀ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସକାଳୁ ଶ୍ରୀମନ୍ଦିର ପରିଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କଲେ ସମୀକ୍ଷା। ମଠଗୁଡ଼ିକର ପୁନରୁଦ୍ଧାର ପାଇଁ କାମ ତ୍ୱରାନ୍ୱିତ କରିବା ପାଇଁ ଦେଲେ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା। 5 ତାରିଖ ସକାଳ ସୁଦ୍ଧା ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। କାଲିଠାରୁ 7 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା।